ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସରେ ଫାଟ ଜଳଜଳ। ସୋଫିଆଙ୍କ ବୟାନ ପରେ ପଦାରେ ପଡ଼ିଲା ହାତ ଦଳର କନ୍ଦଳ। ବେଙ୍ଗାଲୁରୁରେ 8 ବିଧାୟକ ଫୋନ୍ ଉଠାଉନାହାନ୍ତି ଗମାଙ୍ଗ। ବିଜେଡିରେ ବି ସମାନ ସ୍ଥିତି। କାଲି 4 ବିଧାୟକ ରହିଲେ ଅନୁପସ୍ଥିତ। ପୁଣି ବିଜେପି ବିରୋଧରେ ନବୀନଙ୍କ ଘୋଡ଼ା ବେପାର ଆକ୍ଷେପ। ନବୀନ ଘୋଡ଼ା ବେପାର କରୁଥିଲେ କହି ପ୍ରତାପ ଦେଲେ ଜବାବ। ବିଜେଡିର କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ପାଇଁ ଘୋଷଣା କଂଗ୍ରେସ ପାଇଁ ବଢ଼ାଉଛି ଅଡୁଆ। 8 ବିଧାୟକଙ୍କୁ ଧରି ପିସି ସଭାପତି ବେଙ୍ଗାଲୁରୁରେ 2 ଦିନ ହେଲା ଡେରା ପକାଇଥିବା ବେଳେ ଏଠାରେ ଦାଶରଥୀ ଗମାଙ୍ଗ ଓ ରମେଶ ଜେନା ଦେଉନାହାନ୍ତି ଧରାଛୁଆଁ। ସେପଟେ ରାଜ୍ୟସଭା ପ୍ରାର୍ଥୀ ଚୟନକୁ ନେଇ ସୋଫିଆ ଫିରଦୋସଙ୍କ ଖୋଲାଖୋଲି ବିରୋଧ। ଦଳର ନିଷ୍ପତ୍ତି ଧର୍ମ ନିରପେକ୍ଷତାକୁ ଆଘାତ ଦେଇଥିବା କହି ନେତୃତ୍ୱଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି ସୋଫିଆ। ଏତେ ସବୁ ପରେ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା କହୁଛନ୍ତି, ଦଳର ନିଷ୍ପତ୍ତିରେ ସମସ୍ତେ ଅଛନ୍ତି।
ବାଙ୍ଗାଲୋର ଯିବା ପାଇଁ ମୋତେ କିଛି ଆଲୋଚନା କରିନାହାନ୍ତି, ଆମକୁ କୌଣସି ଜିନିଷ ଜଣାଇ ନଥିଲେ। ଇଭେନ୍ ରାଜ୍ୟସଭାର ପ୍ରାର୍ଥୀ ଚୟନ ପାଇଁ ମଧ୍ୟ କୌଣସି ପ୍ରକାରର ଆଲୋଚନା ଆମ ସାଙ୍ଗରେ କରିନଥିଲେ।
ନିଶ୍ଚୟ ସେଟା ମଧ୍ୟ ଆମେ ଆମର ପିସି ସଭାପତି ଆଉ AICC ସମସ୍ତଙ୍କ ନଜର ରହିଛି ତା ଉପରେ ମଧ୍ୟ। ସେ ଯଦି କାହିଁକି ଉଠାଉନାହାନ୍ତି, ତା କ'ଣ ଅସୁବିଧା ଯଦି ଅଛି, ସେ ହୁଏତ ଆମକୁ ମଧ୍ୟ ଯୋଗାଯୋଗ କରିଥାନ୍ତେ। କିନ୍ତୁ ନିଶ୍ଚିତ ଭାବେ ଆମେ ତ ଆଶା କରୁ ସେ ମଧ୍ୟ ଆସିକି ଠିକ୍ ସମୟରେ ପହଞ୍ଚିବେ ଆଉ ଆମର ଯେଉଁ କ୍ୟାଣ୍ଡିଡେଟ୍କୁ ବା ହୋତା ବାବୁକୁ ସେ ନିଶ୍ଚିତ ଭାବରେ ଭୋଟ ଦେବେ।
ବିଜେଡିରେ ବି ସମାନ ସ୍ଥିତି। ପୂର୍ବରୁ ସୌଭିକ ଓ ସୁଭାଷିନୀଙ୍କ ବୟାନ ସନ୍ଦେହ ବଢ଼ାଇଥିବା ବେଳେ ଗତକାଲି ରାଜ୍ୟସଭା ନିର୍ବାଚନ ତାଲିମ ପାଇଁ ଅନ୍ୟ 4 ବିଧାୟକ ନବୀନ ନିବାସ ନ ଯିବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନିଜ ଦଳରେ ସ୍ଥିତି ଅସମ୍ଭାଳ ହେଲେ ବିଜେପି ବିରୋଧରେ ଘୋଡ଼ା ବେପାରର ଆକ୍ଷେପ ଲଗାଇଛନ୍ତି ବିଜେଡି ସୁପ୍ରିମୋ। ଏହାର ଜବାବ ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ଘୋଡ଼ା ବେପାର ନବୀନ କରନ୍ତି। ଅତୀତରେ ନବୀନ ଲୋକ ପଠାଇ ମୋତେ କିଣିବାକୁ ଚେଷ୍ଟା କରିଥିଲେ।
There is horse trading going on with the BJP party persons, and their 3 Rajya Sabha candidates are all trying their best to horse trade, which, as you know, is a offense to win this democratic election.
କିନ୍ତୁ ଘୋଡ଼ା ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ MLA ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ।
ଚତୁର୍ଥ ଆସନ ଉଭୟ ବିରୋଧୀ ଓ ଶାସକ ଦଳ ପାଇଁ ଅଗ୍ନି ପରୀକ୍ଷା, ଯେଉଁଥିପାଇଁ ଘୋଡ଼ା ବେପାରକୁ ନେଇ ଚର୍ଚ୍ଚା ଜୋର। ସବୁ ଦଳରେ ଦେଖାଦେଇଛି ବିଶ୍ୱ ସଙ୍କଟ। 16 ତାରିଖ ଭୋଟ ଯାଏ ନିଜ ବିଧାୟକଙ୍କ ଉପରେ କଡ଼ା ନଜର ରଖୁଛନ୍ତି ସବୁ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି, ସଞ୍ଜୀବ, ଦେବେନ୍ଦ୍ର ଓ ଉମେଶଙ୍କ ସହ ଚିନ୍ମୟୀ ସାହୁ, କବିତା ସ୍ୱାଇଁ, ପ୍ରଦୀପ୍ତ ମହାପାତ୍ର ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।